ମୁଗଭଙ୍ଗା ମା ଖରାଖାଇ ରାମଲୀଳା ସମିତି ପକ୍ଷରୁ ଆୟୋଜିତ ଲୀଳା ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 59 ନମ୍ବର ୱାର୍ଡର ମୁଗଭଙ୍ଗା ଗ୍ରାମରେ ପୂର୍ବବର୍ଷ ପରି ଚଳିତ ବର୍ଷ ଦ୍ୱାଦଶ ବାର୍ଷିକ ଶ୍ରୀରାମଲୀଳା ମହୋତ୍ସବ 2026ର ଉଦ୍ଯାପନୀ ଉତ୍ସବ ମା ଖରାଖାଇଙ୍କ ପୀଠସ୍ଥଳୀ ସତ୍ୟନାରାୟଣଙ୍କ ପାଲା ମଣ୍ଡପରେ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଉତ୍ସବର 12 ବର୍ଷ ପୂର୍ତ୍ତି ଅବସରରେ ଅଞ୍ଚଳର ଆରାଧ୍ୟ ଇଷ୍ଟଦେବ ପ୍ରଭୁ ଶ୍ରୀ ଲକ୍ଷେଶ୍ୱର ମହାଦେବ ଓ ଶ୍ରୀରାମ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମା ଖରାଖାଇଙ୍କ ନିକଟରେ 108 ଦୀପଦାନ ପରେ ମହୋତ୍ସବ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବକୁ ଉଦ୍ୟୋଗପତି ବିଭୂତି ବିହାରୀ ତ୍ରିପାଠୀଙ୍କ ସମେତ କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 3 ଦିନ ଧରି ଅତିଥି ରୂପେ ସ୍ୱାଧୀନ ଚେତା ମହାନ୍ତି, 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, ପ୍ରଫୁଲ୍ଲ କୁମାର ସ୍ୱାଇଁ, ନିହାର ପଣ୍ଡା, 57 ନମ୍ବର ୱାର୍ଡ କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ପ୍ରମୋଦ ମହାପାତ୍ର, ଶରତ ରଥ, ପ୍ରକାଶ ନାୟକ, ବିପ୍ରଚରଣ ଭୋଳ, ବିଜୟ ମହାପାତ୍ର, ଭବାନୀ ପ୍ରସାଦ, ପୀତବାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୁଣା କାଚରାମାଳର ଚନ୍ଦନ ରାମଲୀଳା ସମିତି, ପୋପରଡ଼ା, ନୂଆପାଟଣା, ଧବଳେଶ୍ୱର ଆଦି ରାମଲୀଳା ସମିତିର କର୍ମକର୍ତ୍ତା, ବିଭିନ୍ନ ଗ୍ରାମର ମୁରବୀ, ବହୁ ମାନ୍ୟଗଣ୍ୟ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରତିଭା କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ମା ଖରାଖାଇ ଶ୍ରୀରାମଲୀଳା ମହୋତ୍ସବ 2026 କମିଟି ପକ୍ଷ ତରଫରୁ ଅତିଥିଙ୍କୁ ପୁଷ୍ପମାଳ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଚନ୍ଦନ ରାମଲୀଳା ସମିତି ଫୁଲନଖରା ବାଳିବଦ୍ଧ, ମା ବୁଢ଼ୀ ଜାଗୁଳାଇ ରାମଲୀଳା ସମିତି ପୋପରଡ଼ା, ପାତାଳ ଭୈରବୀ ଗୋପାଳକୃଷ୍ଣ ରାମଲୀଳା ସମିତି ନୂଆପାଟଣା ଧବଳେଶ୍ୱର, ଭାଇ ମାଡ଼ ମାତେ ଦେଲା କିରୀଟ ଲୀଳା ମଞ୍ଚସ୍ଥ ହୋଇଥିଲା। ମା ଖରାଖାଇ ଶ୍ରୀରାମଲୀଳା ମହୋତ୍ସବ କମିଟିର ମୁଖ୍ୟ ସହଯୋଗୀ ହେମନ୍ତ କୁମାର ଦଳାଇ, ନବକିଶୋର ଦଳାଇ, ସୁକାନ୍ତ ଦଳାଇ, ଭାଗ୍ୟଧର ଦଳାଇ, ବିଚିତ୍ରାନନ୍ଦ ଦଳାଇ, ସଚିତ୍ର ଦଳାଇ, ଅରୁଣ କୁମାର ଦାସ, ଚନ୍ଦନ ଭାଇନା, ଗଜେନ୍ଦ୍ର ବାରିକ, ମୁକେଶ ସ୍ୱାଇଁ, ଅଞ୍ଜନ ଦଳାଇ, ଅଶୋକ ଦଳାଇ, ଦିଲୀପ ଦଳାଇ, ମନୋରଞ୍ଜନ ଭୂୟାଁ, ଦୀପକ ଦଳାଇ, ପୀୟୁଷ ରଞ୍ଜନ ମହାପାତ୍ର, ପବିତ୍ର ଦଳାଇ, ନିକୁଞ୍ଜ କିଶୋର ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। ରାମଲୀଳାକୁ ଉପଭୋଗ କରି ବିଭୁ କୃପା ଲାଭ କରିବା ପାଇଁ ଆଖପାଖ ଗ୍ରାମରୁ ବହୁ ଜନସାଧାରଣଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ମୁଗଭଙ୍ଗା ଗ୍ରାମବାସୀଙ୍କ ସମେତ ମା ଖରାଖାଇ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। କଟକ ମୁଗଭଙ୍ଗାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।